ଦିନେ କି ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଯୁକ୍ତ ତିନି ଆବେଦନ ପାଇଁ ଆଜି ଶେଷ ତାରିଖ ରହିଥିଲା, କିନ୍ତୁ କୌଣସି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା ହେବ, ଆବେଦନ ସମୟସୀମା ବୃଦ୍ଧି ହେବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଯୁକ୍ତ ଦୁଇ ପରୀକ୍ଷା ଫଳ ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ ଦୁଇ ଦିନ ଭିତରେ ଆଶା କରୁଛୁ। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତା'ର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ। ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମ୍ର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ। ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ ତ ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ। ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ମୋ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଆଉ 2 ଦିନ ଭିତରେ ପ୍ରକାଶ ପାଇବ +2 ରେଜଲ୍ଟ ଏବଂ ସୂଚନା ବି ଦେଇଛନ୍ତି କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପିଲାମାନଙ୍କୁ ଯେଉଁ ଯେହେତୁ +3 ଆପ୍ଲାଇ କରିବା ପାଇଁ ଆପ୍ଲିକେସନ୍ ପାଇଁ ଶେଷ ତାରିଖ ଆଜି ରହିଥିଲା, ତେଣୁ ସେଥିରେ ବି ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ସେ ଯାହାକୁ ସୂଚନା ଦେଲେ। କ'ଣ କହିଛନ୍ତି ମନ୍ତ୍ରୀ ଏ ନେଇ?
ଦେଖନ୍ତୁ ନୀଳିମା, ଯୁକ୍ତ ଦୁଇ ରେଜଲ୍ଟ ଏବେ ପର୍ଯ୍ୟନ୍ତ ବାହାରିନି ଏବଂ ପିଲାମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଜି ଆଉ 2 ଦିନ ଭିତରେ ରେଜଲ୍ଟ ବାହାରିବ। ଆପ୍ରୋକ୍ସିମେଟଲି ଆମେ ଯଦି ଦେଖିବା 22 ତାରିଖ ହୁଏତ CHSE ଯୁକ୍ତ ଦୁଇ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ରେଜଲ୍ଟ ପ୍ରକାଶ ପାଇପାରେ। ଉଭୟ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଚାରୋଟି ବିଭାଗର ଛାତ୍ରଛାତ୍ରୀମାନେ ନିଜ ନିଜ ରେଜଲ୍ଟ ଜାଣିପାରିବେ। ପାଖାପାଖି 3,93,618 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଥିଲେ ଏବଂ ଫେବୃଆରୀ ମାସରେ ତାଙ୍କର ପରୀକ୍ଷା ସରିଛି। ତେଣୁ ଟେଣ୍ଟାଟିଭ କୁହାଯାଇପାରେ ଯେ 2 ଦିନ ଧରି ହାତରେ ଧରି ଆମକୁ ଚାଲିବା ପାଇଁ ପଡିବ। 22 ତାରିଖ ହୁଏତ CHSE ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଏବଂ ଆଉ ଗୋଟିଏ ବଡ କଥା ମନ୍ତ୍ରୀ ମଧ୍ୟ ଆଜି କ୍ଲାରିଫିକେସନ କରିଛନ୍ତି ଯେ ପିଲାମାନଙ୍କର ଯୁକ୍ତ ତିନି ପାଇଁ ଅର୍ଥାତ୍ ହାୟର ଏଜୁକେସନ ପାଇଁ ଆପ୍ଲିକେସନ ବାହାରିଥିଲା ଏବଂ ପିଲାମାନେ ତାର ଆବେଦନ ମଧ୍ୟ କରିଛନ୍ତି। ପାଖାପାଖି ଯଦି ଦେଖିବା ଏପ୍ରିଲ ମାସରୁ ତାଙ୍କର ଆବେଦନ ବାହାରିଛି ଏବଂ ଆଜି ଆବେଦନ କରିବାର ଶେଷ ତାରିଖ ରହୁଛି। ପିଲାମାନଙ୍କର ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଯେହେତୁ ଯୁକ୍ତ ଦୁଇ CHSE result ବାହାରିନି, ତେଣୁ +3 ପାଇଁ ସେମାନେ କୋଉ ଆଧାରରେ ଆପ୍ଲାଏ କରିବେ। ୟାକୁ ନେଇକି ଯଦି ଆପଣ ଦେଖିବେ ସାମ୍ସ ପୋର୍ଟାଲରେ ମଧ୍ୟ ଆଜି ତାର ଆବେଦନ ପ୍ରକ୍ରିୟା ସରୁଥିଲା, ଯାହାକୁ ନେଇକି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିଲେ ଯେ କେମିତି ସେମାନେ ଆପ୍ଲିକେସନ ଦେବେ, ଯେହେତୁ କଟଅଫ ମଧ୍ୟ ଆବେଦନ ଏବଂ ନିଜର ରେଜଲ୍ଟ ଯେହେତୁ ବାହାରି ନାହିଁ, କିଏ ପାସ୍ ହେବ, ଫେଲ ହେବ, କିଏ କେଉଁ ଗ୍ରେଡ୍ ପାଇବ, ତେଣୁ ତାକୁ ଆଧାର କରିକି ହିଁ ପିଲାମାନେ ନିଜର ଚଏସ୍ ଲକିଂ କରନ୍ତି କେଉଁ କଲେଜରେ ପଢିବେ। ତେଣୁ ତାକୁ ମଧ୍ୟ ଆଜି ମନ୍ତ୍ରୀ କ୍ଲାରିଫିକେସନ କରିଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା କରିବ ଏବଂ ପିଲାମାନେ କେମିତି ସୁରୁଖୁରୁରେ ନିଜର ହାୟର ଏଜୁକେସନ ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟାକୁ ଆଉ ଥରେ ହୁଏତ କ୍ଲାରିଫିକେସନ ପରେ ନୋଟିଫିକେସନ ଉଚ୍ଚଶିକ୍ଷା ବିଭାଗରୁ ଆସିପାରେ ଯେ ପିଲାମାନେ ଯୋଉ 20 ତାରିଖ ଲାଷ୍ଟ ଥିଲା, ଅର୍ଥାତ୍ ଆଜି ଲାଷ୍ଟ ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରାଯିବ ବା ସମୟ ସୀମା ବୃଦ୍ଧି କରାଯିବ, ପିଲାମାନେ ଠିକ ଭାବରେ ଆବେଦନ କରିପାରିବେ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା ପାଖାପାଖି 22 ତାରିଖ ମାତ୍ର ଆଉ ଦିନେ ଦୁଇ ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କର ଯାହା ସ୍ପଷ୍ଟୋକ୍ତି ରହିଥିଲା ରେଜଲ୍ଟ ବାହାରିବ। ଏବଂ ଦ୍ୱିତୀୟ କ୍ଲାରିଫିକେସନ ହଉଛି ଯେ ଯୋଉ ପିଲାମାନେ ଆବେଦନ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଯାହା ଟେଣ୍ଟାଟିଭ 7:40, ସକାଳ 7:40ର ଯଦି ଆମେ ଆଧାର ଦେଖିବା ତାହେଲେ ଏବେ ପର୍ଯ୍ୟନ୍ତ ପିଲାମାନେ ପାଖାପାଖି ସିଟ୍ ଯଦି ଆମେ ଦେଖିବା +3ରେ 2,73,789 ସିଟ୍ ଅଛି ନୀଳିମା, ଏବଂ ଆପ୍ଲାଏଡ କରିଛନ୍ତି ଅନଲାଇନ ମାଧ୍ୟମରେ 1,21,907। ଆପଣ ଦେଖନ୍ତୁ ପାଖାପାଖି ଗୋଟେ ଲକ୍ଷାଧିକ ସିଟ୍ ମଧ୍ୟ ଅଛି, ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେ ଦ୍ୱନ୍ଦ୍ୱକୁ ଆଜି ମନ୍ତ୍ରୀ ଦୂର।
ନିହାତି ଭାବରେ, ତେଣୁ ଆଉ 2 ଦିନ ଭିତରେ ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବନି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ତେଣୁ ସମସ୍ତଙ୍କର ଆଗ୍ରହ ମଧ୍ୟ ବଢ଼ିଛି କି ଏଥର ରେଜଲ୍ଟ ମଧ୍ୟ କ'ଣ ହେଉଛି ତାକୁ ଜାଣିବା ପାଇଁ। ତେଣୁ ଅପେକ୍ଷା ନିହାତି ଭାବରେ ଆଉ 2 ଦିନକୁ 2 ଦିନ ପରେ ବାହାରିବ +2 ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।